ସାଙ୍ଗମାନେ, welcome to our Recipe with Odisha YouTube channel.
ହାଏ, କେନ୍ତା ଅଛି?
ଭଲ ଅଛି।
କଣ ଆଇଟମ୍ ହଉଛି?
ଚିକେନ ଭାତ।
ଆଉ କଣ?
ସବୁ ହଉଛି ଆଉ।
ଛୋଟ ନାଉ କଣ କହିବ ଦେଖିଲେ ଏଥିରୁ?
ନ ମିଶିଲେ ଭଲ।
ଏ କଣ କହିଲା? କହିଲା ସେ ରୋଷେଇ ଭଲ ହଉନି।
ଆଚ୍ଛା।
କହିଲା ରୋଷେଇ ଖରାପ କରିଦେଲ ନା?
ଏ ମିଶିବା ଦରକାର।
ହଉ, ଆମର ବର୍ତ୍ତମାନ ଭାତ ବସିଛି, କିଛି ସମୟ ପରେ ଚିକେନ ବସିବ, ଆମେ ତମକୁ ଦେଖେଇବୁ। ବର୍ତ୍ତମାନ ଆମର ପିଆଜ ସଢ଼ା ଯାଏ କଟା ଚାଲିଛି।
ଦି ଜଣ ତ ଆଉ।
ଆଉ କାହିଁ ମିଶିଲେନି। ଆଉ ଗୋଟେ ପିଲା ସୋନୁ ଖୋଜା ହେଇଥିଲା, କିନ୍ତୁ ସୋନୁ ହାବୁଡ଼େ ପଡ଼ିଲାନି। ବହୁତ ଖୋଜିଲୁ ତାକୁ, ଖୋଜି ଖୋଜି ଦିନ 1 ବାଜିଗଲା। ତ ଆମେ ଆସିକି ଷ୍ଟାର୍ଟ କଲୁ ଭିଡ଼ିଓ। ଏଠି ଛୋଟା ବାବୁ, ଚନ୍ଦନ ବାବୁ।
ହଁ।
କଣ କରୁଛନ୍ତି?
ଚିକେନ ହଉଛି।
କଣ ଏଇନା ପ୍ରୋସେସଟା କହିଲ?
ଫାଷ୍ଟ ପିଆଜ ପଇଲା।
ଫାଷ୍ଟ ତେଲ ନା ପିଆଜ?
ତେଲ ପଇଲା, ଗୋଟା ଗରମ ମସଲା ପଇଲା। ପିଆଜ ପଡିଛି, ଏଇନା ପାଚୁଛି।
ହଉ, ଆଉ କିଛି ସମୟ ପରେ ଦେଖିବା ଆଉ କଣ ପଡୁଛି।
मालूम है तेरे बाप को मत सिखा, चल।
ବର୍ତ୍ତମାନ ଅଦା ରସୁଣ ପଡ଼ିଲା, ଟମାଟୋ ପଡ଼ିବ, ଦେଖନ୍ତୁ। ମସଲାକୁ ପୁରା ଗ୍ରେଭି ହେବାକୁ ଦେବା, ଭଲ କି ଗ୍ରେଭି ହେବ, ତାପରେ ଆମେ ତାକୁ ବ୍ୟବସ୍ଥା କରିବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ପଡ଼ିସାରିଛି, ଦେଖନ୍ତୁ। ମସଲା ଗ୍ରେଭି ହେବାକୁ ଦିଆହେଉଛି। ଦେଖନ୍ତୁ ସାଙ୍ଗମାନେ, ଆସ୍ତେ ଆସ୍ତେ ଗ୍ରେଭି ହେବାରେ ଲାଗିଛି। କିଛି ସମୟ ପରେ ପୁରା ଗ୍ରେଭି ହେଇଯିବ, ଦେଖିବା। ତାପରେ ପ୍ରୋସେସ୍ ଦେଖିବା କ'ଣ ପକା ହେଉଛି କ'ଣ ନାହିଁ। ଇଏ ହେଉଛି ଆମର ରୋଷେଇଆ ବାବୁ, ଚନ୍ଦନ ବାବୁ ରୋଷେଇଆ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ରୋଷେଇ କରୁଛନ୍ତି। ତ ଦେଖନ୍ତୁ ଆପଣମାନେ। କ'ଣ ସବୁଆଡ଼େ ବୁଲେଇବା ବାଳା, ଗୋଟେ ଟିକେ ପକଉଛି। ଏଇଟା ଲଙ୍କା ଧରିକି ପକେଇଲୁ ଦେ ଚୁଲିରେ।
ମୁଁ ସତରେ ବାଉଳା।
ଦ ଘାଣ୍ଟିବୁନି, ଖାଲି ଦ। ହଁ, ବାସ୍ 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 ବାସ୍, ଚଳିବ, କିଛି ଅସୁବିଧା ନାହିଁ। ଲୁଣ ଟିକେ ଆଣେ।
ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଏବଂ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ତ ଦେଖିବା ଆଗକୁ ପ୍ରୋସେସ୍।
ଏତେ ନା ଆଉ କମ। କ'ଣ ଶୁଣୁଛୁ କିରେ? ଆଉ ଜିରା ପକା, ଜିରା। ହଁ, ବାସ୍, ଧନିଆ ଟିକେ ନ ପକା ହାଲକା। ବାସ୍ ବାସ୍, ସେତିକି ସେତିକି ଛାଡ଼।
ପାଣି ମସଲା।
ନାଇଁ, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ, ରହିଯା ରହିଯା, ପାଣି ଦରକାର ନାହିଁ। ଦ। ପକା।
रुको जरा, सबर करो।
ଏମିତିଆ ନା ଦେଶୀ କୁକୁଡ଼ା।
ଏଠି ଦେ ଦେ ଦେ।
ସାଙ୍ଗମାନେ, ଫାଇନାଲି ଆମର ଚିକେନ୍ କରି ରୋଷେଇ ସରିଯାଇଛି। ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ।
ଆଉ କେତେ ସମୟ ଲାଗେ ତରକାରୀ?
ଆଉ 10 ମିନିଟ୍।
10 ମିନିଟ୍ ହେଇଯିବ। ହଉ, ଭୋକ ବି ପ୍ରବଳ ହେଲେ ଆସି 3ଟା ବାଜିବ।
ବାଇଗଣ।
ଗାଁ ବେଲେ ଚଳିଯାଉଛି, ଟାଉନରେ ଏତେ ସମୟ ରୋଷେଇ ଆଲାଉ ନାହିଁ ହୋଲି ଖେଳିବାକୁ। ଗାଁ ଭଳିଆ ଚାଲିଛି। ଆଉ ଚୁଲିରୁ ଓହ୍ଲେଇବୁ। ଫ୍ରେଣ୍ଡସ୍, ଆମର ଚିକେନ୍ ସରିଯାଇଛି, ଦେଖନ୍ତୁ। ଆମେ ବର୍ତ୍ତମାନ ଚୁଲିରୁ ଓହ୍ଲେଇବୁ, ଖାଇ ଦେଇକି ହୋଲି ବାରିବାକୁ ଯିବୁ। ରୋଷେଇ ବାବୁ, ସରିଗଲା ଚିକେନ୍ ତରକାରୀ?
ଫ୍ରେଣ୍ଡସ୍, ଏବେ ଆମେ ରହୁଛୁ। ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ରହୁଛୁ, ହାପି ହୋଲି।
ଭାଟି ଆଡ଼ୁ ଆସେ।
ମତେ ନାଲି ପାଣି କଲା ବାଇଆ ରେ, ନାଲି ପାଣି କଲା।
ନାଲି ପାଣି ଦୁନିଆକୁ ବାଇଆ କଲା ହୋ, ନାଲି ପାଣି ଦୁନିଆକୁ ଦି ଢୋକ ମାରିଦେଲେ ଦି ଢୋକ।